ଯାଗଯଜ୍ଞ ପରି ପ୍ରାଚୀନ ସଂସ୍କୃତି ତଥା ଦିବ୍ୟ ପରମ୍ପରା ସମୃଦ୍ଧ ଆମର ଦେଶ ଆର୍ଯ୍ୟଭୂମି ଭାରତ, ଯାହାର ଆଧାର ଏବଂ ମାର୍ଗଦର୍ଶନ ଆମ ପାଇଁ ଏକ ସୁସ୍ଥ ତଥା ନିରୋଗ ଭିତ୍ତିଭୂମି ପ୍ରତିଷ୍ଠାରେ ସକ୍ଷମ ହୋଇଥିଲା ଏବଂ ଯାହାର ପ୍ରଭାବରୁ ଆମ ପରିବେଶ ସୁସ୍ଥ ରହୁଥିଲା। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ତଥା ଜୀବଜଗତ ଶୁଦ୍ଧ, ପବିତ୍ର ଓ ନିରୋଗ ଜୀବନଯାପନ ପାଇଁ ସୃଷ୍ଟିକର୍ତ୍ତା ଏହି ପବିତ୍ର ମହାଯଜ୍ଞର ଆୟୋଜନ କରିଥିଲେ, ଯାହାର ନାମ ଥିଲା ବିଶ୍ୱଶାନ୍ତି ମହାଯଜ୍ଞ। ଏହି ବିଶ୍ୱଶାନ୍ତି ଯଜ୍ଞ ମାଧ୍ୟମରେ ଘୃତ ଆହୁତି ପ୍ରଦାନ ପୂର୍ବକ ସକାରାତ୍ମକ ଶକ୍ତିର ଉର୍ଜା ଧରାବକ୍ଷରେ ପ୍ରତିଫଳିତ ହେବା ପାଇଁ, କେବଳ ଆତ୍ମକଲ୍ୟାଣ ପାଇଁ ନୁହେଁ, ଜଗତର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ବିଭିନ୍ନ ସ୍ଥାନରେ କରାଯାଉଛି। ସେହି ତଥ୍ୟକୁ ଦୃଷ୍ଟିରେ ରଖି ନିଆଳି ବ୍ଲକ ଅଧୀନସ୍ଥ ବିଳାସୁଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତରବଣ ଗ୍ରାମରେ ଅବସ୍ଥିତ ବହୁ ପୁରାତନ ତଥା ସ୍ଥାନୀୟ ଅଞ୍ଚଳର ପରମ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବ୍ରହ୍ମଗୋପାଳଜୀଉଙ୍କ ପବିତ୍ର ପୀଠରେ ଅନୁଷ୍ଠିତ ହେଉଛି ପଞ୍ଚ ଦିବସୀୟ ପ୍ରସିଦ୍ଧ ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରଥମେ ଗୋପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନା ହେବା ସହ ମଣ୍ଡଳ ଆଦି ପୂଜା, ରୁଦ୍ରାଭିଷେକ, ଗୀତାମନ୍ତ୍ର ଯଜ୍ଞ ଓ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ଶହ ଶହ ସମର୍ଥକଙ୍କୁ ନେଇ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବଟିରେ ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ପ୍ରସନ୍ନ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶାନ୍ତି ଓ ଶୃଙ୍ଖଳିତ ଭାବରେ ଗ୍ରାମବାସୀମାନେ ପରିଚାଳନା କରିଥିଲେ।
ଦେଖନ୍ତୁ, ମୋର ଘର କାନପୁର ଗ୍ରାମରେ। ଏଇଠୁ ମନ୍ଦିରଠାରୁ ପ୍ରାୟ 2 କିଲୋମିଟରର ଦୂରତା। ମୁଁ ଶ୍ରୀ ଗୋପାଳଜୀଉଙ୍କ ନାମରେ ନାମିତ ଉଚ୍ଚ ବିଦ୍ୟାଳୟ ବିଳାସୁଣୀର ଛାତ୍ର ଏବଂ ମୋର ଏଠି ଗୋପାଳଜୀଉ ମନ୍ଦିରକୁ ଲାଗିକିରି ତରବଣ ଗାଁରେ ମୋର ପୂର୍ବପୁରୁଷମାନେ ଏଠି ବସତି ସ୍ଥାପନ କରିଥିଲେ ଏବଂ କାଳକ୍ରମେ ସେମାନେ କାନପୁର ଗ୍ରାମକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେଣୁ ଏ ଅଞ୍ଚଳ ସହିତ ଏବଂ ବିଶେଷ କରି ଏ ମନ୍ଦିର ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଏ ମନ୍ଦିରର, ଏ ଠାକୁରଙ୍କର, ଶ୍ରୀ ଶ୍ରୀ ବ୍ରହ୍ମଗୋପାଳଜିଉ ଦେବଙ୍କର ମହିମା ଏଠି ବିଖ୍ୟାତ। ଏ ପୁରପଲ୍ଲୀ, ପର୍ଟିକୁଲାରଲି ନିଆଳି ନିର୍ବାଚନ ମଣ୍ଡଳୀରେ ଏବଂ ବିଶେଷ କରି ନିଆଳି ବ୍ଲକରେ ଏ ମନ୍ଦିରର ବହୁତ ମାହାତ୍ମ୍ୟ ରହିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଏଠିକି ଆସନ୍ତି। 5 ଦିନ ବ୍ୟାପୀ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି ଏହି ମନ୍ଦିର ପ୍ରାଙ୍ଗଣରେ, ଆଜି ତା'ର ଶେଷ ଦିବସ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ଅଛି। ମୋତେ ମନ୍ଦିରର ମଠାଧିକାରୀ ଶ୍ରୀଯୁକ୍ତ ନୃସିଂହଚରଣ ଦାସ ମୋତେ ନିମନ୍ତ୍ରଣ କରିଥିଲେ। ତେଣୁ ସେହି କ୍ରମେ ମୁଁ ମୋର ଶୁଭେଚ୍ଛୁ ସମର୍ଥକମାନଙ୍କ ସହିତ ଏ ମନ୍ଦିରକୁ ଆସିଛି ପରିଦର୍ଶନ କରି ଏବଂ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛି, ଯେହେତୁ ଏ ଠାକୁରଙ୍କର ବହୁତ ମହିମା ଅଛି ଏବଂ ମୋର ଏଇ ସ୍କୁଲରେ ମୁଁ ଛାତ୍ର, ବିଳାସିନୀ ହାଇସ୍କୁଲର ଛାତ୍ର। ସେଇ ଦୃଷ୍ଟିରୁ ଏ ମନ୍ଦିରକୁ ଆସିକରି ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି ଏବଂ ମୁଁ ଶ୍ରୀ ଶ୍ରୀ ବ୍ରହ୍ମଗୋପାଳଜୀଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଅଶେଷ କୃପାରୁ ଏ ଅଞ୍ଚଳବାସୀଙ୍କର ଯେମିତି ଉନ୍ନତି ହେବ, ଏ ଅଞ୍ଚଳର ଉନ୍ନତି ହେବ, ନିଆଳି ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ, ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ମୁଁ କାମନା କରୁଛି।
ପ୍ରଥମେ ଏ ମାଟିର ଆରାଧ୍ୟ ଦେବତା ସେ ଆମର ଗୋପାଳଜୀଉଙ୍କ ମହାଯଜ୍ଞରେ ଆମେ ଆସିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ଆମର ଗୋପାଳଜୀଉଙ୍କ କମିଟି ଯେଉଁ ମେମ୍ବର୍ସ ପ୍ରସନ୍ନ ବାବୁକୁ ଇନଭାଇଟ୍ କରିଥିଲେ, ତାଙ୍କୁ ବି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମେ ଚାହୁଁଛୁ ନିଆଳି ନିର୍ବାଚନ ମଣ୍ଡଳୀ କେମିତି ଭଲ ପରିବର୍ତ୍ତନ ହେଉ ଆଉ ମାନେ ଏ ମାଟିର ମାନେ ଗୌରବ, ଅତି ଗୌରବ ପ୍ରସନ୍ନ ସାର୍ଙ୍କୁ ଆଗକୁ କେମିତି ଲୋକମାନେ ସେମାନଙ୍କୁ ମାନେ ଉଚିତ ସମୟ ଦେଇକି ତାକୁ ନିର୍ବାଚିତ କରନ୍ତୁ, ଆମେ ଏତିକି ଚାହୁଁଛୁ।